Welcome back to my channel ଗୀତିକା କି ଦୁନିଆ।
ଦୁନିଆ।
ଆଜି ହେଲା ଜାନୁଆରୀ 2 ତାରିଖ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ମୁଁ ନ୍ୟୁ ଇୟରରେ ଭିଡ଼ିଓ ବନେଇ ପାରିନି ଆଉ ବହୁତ ବ୍ୟସ୍ତ ଥିଲି, କାହିଁକି ନା ଆଜି ହେଉଛି ମୋ ଝିଅର ବାର୍ଥଡେ। ଆଜି ଜାନୁଆରୀ 2, ମୋ ଝିଅର ବାର୍ଥଡେ ପାଇଁ ମୁଁ କାଲି ବହୁତ ବ୍ୟସ୍ତ ଥିଲି। ବହୁତ ମାର୍କେଟିଂ କରିବାର ଥିଲା। ମୁଁ ଯାଇଥିଲି ମାର୍କେଟିଂ କରିବା ପାଇଁ। ଆଉ ତାକୁ ଯାଇ ସ୍କୁଲ ବି, ସେ ସ୍କୁଲ ସକାଳେ ପଠେଇଥିଲି, ଯାଇ ସ୍କୁଲ ତାକୁ ନେଇ ଆସିଛି। ଏବେ ଯାଉଛି ତାକୁ ଗାଧେଇ ମନ୍ଦିର ନେଇକି ଯିବି। ଆଉ ମନ୍ଦିର ନେଇକି ଯାଉଛି, ଦେଖୁ ତା ପୂଜାପୂଜି କରିକି ଆପଣମାନଙ୍କ ସାଙ୍ଗରେ କଥା ଅଛି। ଚାଲନ୍ତୁ ଦେଖିବା ଆଜି ତାର ବାର୍ଥଡେଟା ମୁଁ କେମିତି ପାଳନ କରୁଛି, ଆପଣମାନଙ୍କୁ ଦେଖାଉଛି। ମୋ ଝିଅର ଫାଷ୍ଟ ଏଇ ଡ୍ରେସ୍ ସେ ପୂଜା କରିକି ମନ୍ଦିର ଯାଇଥିଲା, ମନ୍ଦିର ପୂଜା କରିକି ପିନ୍ଧିଛି। ତାପରେ ରାତିକି ଆଉ ଗୋଟେ ଅଛି, କେକ୍ କାଟିଲା ବେଳେ ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ଆଉ ଏଇଠି ଗୋଟେ କୁନି ପୁଅ ଖେଳୁଛି, ସେ କୁନି ପୁଅ ସାଙ୍ଗରେ। ସେ କୁନି ପୁଅ ବହୁତ ଦୁଷ୍ଟ। ଏ ବାବା, ପଡ଼ିବ ଦିଅଣ। ଦେଖନ୍ତୁ, ଝିଅ ପାଠ ପଢୁଛି ମୋର, ପାଠ ପଢୁଛି। ପାଠ ପଢ଼ି ସାରିଲା ପରେ ତାପରେ ତାର ଖାଇବା ବନେଇବି। ତାପରେ ତା କେକ୍ ଫେକ୍ କଟା ହବ। କ'ଣ ଆଗକୁ ହବ ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଲା ବାଦ ମାମାଙ୍କ। ଏଇଟା ହେଲା ତାଙ୍କ ବାପା, ମାନେ ଆମ ଅଜା। ଆଉ ଏଇଟା ହେଲା ମୋ କାଜା।
ଖୋଲ।
ଆଉ ଦେଇଥିଲେ ମୋ ମାମାଙ୍କ ଘରେ ଖାଇବି।
ଖୋଲୁନ। ହଁ, ଖୋଲୁନ। କ'ଣ ଅଜା ଦେଇଛନ୍ତି ତମ ପାଇଁ ଗିଫ୍ଟ? ୱାଓ କହୁନ।
ଇଏ ହେଲା ପେର।
ହଁ, ୱାଓ ବାଲା। ବଡ଼ ଜୋରେ କହୁନ।
ୱାଓ। ଏଇଟା ହେଲା ଆମ କାକା ଦେଇଛନ୍ତି।
କହୁନ, ଆଉ ଥରେ କହୁନ।
Thank you ଅଜା। ଏଇଟା ହେଲା ଆମ କାକା ଦେଇଛନ୍ତି, ଖୋଲିବି।
ତା ଭିତରେ କ'ଣ ଅଛି? କିଛି ନାହିଁ, ଖାଲି ଏରେ ଚକୋଲେଟ୍, ବହୁତ ସାରା ଚକୋଲେଟ୍। ଖୋଲିଲ ଗୋଟେ, ଦେଖିବା।
ୱାଓ। ଦେ। ଖୋଲି ପାରୁନି ମାମା।
ଏମିତି ଖୋଲ।
ଖୋଲି ପାରୁନି ମାମା, ତମେ ଖୋଲିକି। ୱାଓ। ଚାଲନ୍ତୁ ଦେଖିବା।
କହୁନ।